ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ଦେଖ ଗ୍ରାଣ୍ଡମା ଏଇଟା କ'ଣ ବନଉଛି। ଏଇଟା ହେଉଛି ଅମୃତଭଣ୍ଡା ବୁଟ ଡାଲି ଆଳୁ ତରକାରୀ। ଏ ତରକାରୀ ସାଙ୍ଗରେ ମାଂସ ତରକାରୀ ବି ଫିକା ପଡ଼ିଯିବ। ଏତେ ସ୍ୱାଦିଷ୍ଟ, ଏତେ ସୁନ୍ଦର ତରକାରୀ, ତୁମେ ଆକୁ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବ। ତେବେ ଚାଲ ଆରମ୍ଭ କରିବା କେମିତି ଏଇଟା ମୁଁ ବନଉଛି। ଏଥିପାଇଁ ଦେଖ, ଅମୃତଭଣ୍ଡା ନେଇଛି ଆଉ ଗୋଟେ ଆଳୁ ନେଇଛି, ଆଳୁ ବେଶୀ ପକେଇନି। ଆଉ ବୁଟ ଡାଲି ଦେଖିକି ଅମୃତଭଣ୍ଡା ଆଳୁକୁ ବୁଟ ଡାଲି ଟିକେ ବତୁରେଇ ଦେବ। ମୁଁ ତାକୁ ବୁଟ ଡାଲିଟା ରାତିରୁ ବତୁରେଇ ଦେଇଥିଲି। ବୁଟ ଡାଲିଟା ରାତିରୁ ବତୁରି ଯାଇଥିଲେ ସେଇଟା ଭଲ କି ବତୁରି ଯାଇଥାଏ। ଆଉ ଅମୃତଭଣ୍ଡା ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି ଅମୃତଭଣ୍ଡା କାଟିଦେଲି ଆଉ ଆଳୁ ଟିକେ ବଡ଼ ସାଇଜ୍ର କାଟିଲି। ଏଇଟା ଦେଖ, ବୁଟ ଡାଲି ଦେଖ ପୁରା ବତୁରି ଯାଇଛି ଏଇଟା ଭଲକିରି। ଆଉ ବର୍ତ୍ତମାନ ଏସବୁ କାଟିକି ରେଡ଼ି କରିଦେଇଛି। ତୁମମାନେ କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣାଇବ। ଆଉ ଦେଖ, ଏଇଟା ଗୋଟେ କୁକର୍ ବସେଇଲି। କୁକର୍ରେ ଟିକେ ପାଣି ନେଇକି ପ୍ରଥମେ ବୁଟ ଡାଲିଟା ବସେଇଦେବ। ବୁଟ ଡାଲି ଟିକେ ଫୁଟିଗଲେ ଅମୃତଭଣ୍ଡା ଆଳୁ ସବୁ ପକେଇକି ଟିକେ ସିଟି ମାରିବନି, ଖାଲି ଟିକେ କରିଦେବ। ଲୁଣ ହଳଦୀ ବି ଆବଶ୍ୟକ ଅନୁଯାୟୀ ପକାଇଦେବ। ଆଉ ତାପରେ ପ୍ରେସର୍ ଖୋଲିଦେବ, ନହେଲେ ପ୍ରେସର୍ ପୁରା ଏଇଟା ସବୁ ମିଶିଯିବ। ଏଇଟା ବିଲକୁଲ ମିଶିଗଲେ ତରକାରୀଟା ବିଲକୁଲ ଭଲ ଲାଗେନି, ସବୁ ଗୋଟା ଗୋଟା ଯେମିତି ରହିଥିବ। ତାପରେ ଇଆଡ଼େ ଦେଖ, ସିଆଡ଼େ ସେଇଟା ବସିଛି ଆଉ ଇଆଡ଼େ କରେଇରେ ତେଲ ପକାଇକି, ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲରେ କଲେ ଏଇ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗେ। ସୋରିଷ ତେଲ ପକାଇଦେବ, ତେଲ ଟିକେ ପୁରା ଗରମ ହେଇଯିବ। ଗରମ ହେଇଗଲେ ସେଥିରେ ଟିକେ ଜିରା ପକାଇଦେବ, ନହେଲେ ପଞ୍ଚ ଫୁଟଣ ପକାଇଦେବ। ଆଉ ତାପରେ ପିଆଜ ଚୁନଚୁନିକି କାଟିକିରି, ପିଆଜ ଟିକେ ବେଶୀ ମୁଁ ବାଟିନି, କାରଣ ବାଟିଲେ ସେଇଟା ବେଶୀ ମସଲା ମସଲା ହେଇଗଲେ ଭଲ ଲାଗେନି। ମୁଁ ଏଇଟା ଦୁଇ ତିନିଟା ପିଆଜ, ତିନିଟା ଖଣ୍ଡେ ପିଆଜ ମୁଁ ଚୁନଚୁନିକି କାଟିକି ଏଇଟା ରଖିଦେଇଥିଲି। ଦେଖ, ବହୁତ ମାନେ କେତେ ସୁନ୍ଦର ଏଇଟା ଦେଖାଯାଉଛି। ଆଉ ଏଗୁଡ଼ା ସବୁ ହେଉଛି କସୁରୀ ମେଥି, ତେଜପତ୍ର, ମିର୍ଚି ଆଉ ଗରମ ମସଲା ସବୁକୁ, ଅଦା ରସୁଣ ପେଷ୍ଟ ଆଉ ସବୁକୁ ମୁଁ ଏଇଟା ଗ୍ରାଇଣ୍ଡ କରିଦେଲି। ଏଇଟା ଗ୍ରାଇଣ୍ଡ କରିକି ପକାଇଲେ ତେଜପତ୍ର ବି କସୁରୀ ମେଥି ବି ବହୁତ ସ୍ୱାଦିଷ୍ଟ ଲାଗିବ। ସବୁ ଗ୍ରାଇଣ୍ଡ, ପିଆଜ ଲାଲ ହେଇକି ଭଜା ହେଇଗଲା ଆଉ ସବୁ ଏଥିରେ ଗ୍ରାଇଣ୍ଡ କରିକି ପକାଇଦେଲି। ଆଉ ଟମାଟୋ ଚୁନ ଚୁନିକି କାଟିକି ଟମାଟୋ ଦେଇଦେଲି। ତିନିଟା ଖଣ୍ଡେ ଟମାଟୋ କାଟିକି ଚୁନ ଚୁନିକି ଦେଇଦେଲି। ତରକାରୀକି ଦେଖିକି ଟମାଟୋ ଦେବ, ବେଶୀ ଟମାଟୋ ହେଇଗଲେ ଭଲ ଲାଗିବନି କି କମ୍ ଟମାଟୋ ହେଲେ ବି ଭଲ ଲାଗିବନି। ତାପରେ ହଳଦୀ, ଲୁଣ। ଲୁଣ ତ ପକାଇଥିଲ ଅମୃତଭଣ୍ଡା ସିଝିଲା ବେଳେ, ଏଥିରେ ପୁଣି ଦେଖିକି ଲୁଣ ପକାଇବ। ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ, ଆଉ ଟିକେ ଲଙ୍କାଗୁଣ୍ଡ, ରାଗ ଦେଖିକିରି ଯେତିକି ରାଗ ଖାଇବ ସେତିକି ଲଙ୍କାଗୁଣ୍ଡ ଦେବ। ସବୁ ତାପରେ ପକାଇକିରି ତାକୁ ଭଲକି ଘାଣ୍ଟି ଦେବ। ଆଉ ଟିକେ ପେପର୍ ପାଉଡ଼ର ଦେବ। ଆଉ ଏଇଟା ହେଉଛି, ମୁଁ କହିଥିଲି ନା ସମ୍ବର ମସଲା, ଶକ୍ତି ସମ୍ବର ମସଲା, ମୁଁ ସବୁ ମସଲା ତରକାରୀ ପକାଏ। ଆଉ ଏଥିରୁ ଗୋଟେ ଚାମଚ ପକାଇଦେବ। ଏ ତରକାରୀଟା ପକାଇଲେ ତରକାରୀର ଟେଷ୍ଟ ପୁରା ଦୁଇଗୁଣ ବଢ଼ିଯିବ। ଏଇଟା ସବୁ ପକାଇକିରି ଭଲକି ତାକୁ ଘାଣ୍ଟି ଦେବ। ମସଲା ଭଲକି ଘାଣ୍ଟିବ। ଦେଖ, ଏଇଟା ମୁଁ ଶକ୍ତି ସମ୍ବର ମସଲା ଟିକେ ପକାଇଦେଲି ଗୋଟେ ଚାମଚ। ଆଉ ଭଲକି ଘାଣ୍ଟିବ, ଯେମିତି ପୁରା ଟମାଟୋଟା ସେଥିରେ ପୁରା ମିଶିଯିବ। ଲୁଣ ପକାଇଦେବ, ଯେତିକି ଲୁଣ ଆଉ ଦରକାର, ଯେତିକି ପକାଇଥିଲ ସିଝିଲା ବେଳେ ଅମୃତଭଣ୍ଡା। ଆଉ ତାପରେ ଏବେ ପୁଣି ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବ ଆଉ ଟିକେ ଚିନି ଦେଇଦେବ। ଏଇ ମସଲା ତରକାରୀ ଟିକେ ଚିନି ଦେଲେ ତା'ର ସ୍ୱାଦ ବହୁତ ବଢ଼ିଯାଏ। ସବୁ ତାପରେ ଘାଣ୍ଟିବ। ଘାଣ୍ଟି ଘାଣ୍ଟି ଯେମିତି ପୁରା କରେଇରୁ ତେଲ ଛାଡ଼ିଯିବ, ମସଲା ତେଲ ପୁରା ଅଲଗା ହେଇଯିବ। ଆଉ ତୁମମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ ଆଉ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ଟେ କରିଦେବ, ଛୋଟିଆ ଲାଇକ୍ଟେ କରିଦେବ ଆଉ ସାଙ୍ଗସାଥି, ପରିବାର ବର୍ଗ, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗରେ ସେୟାର କରିବ। ତାକୁ ଘୋଡ଼େଇ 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 ଟିକେ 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 କରି ତାକୁ ମସଲା ଖାଲି କଷୁଥିବ। ଆଉ ଯଦି ବେଶୀ ଶୁଖା ହେଇଗଲା, ତଳେ ଲାଗିଗଲା, ଟିକେ ଟିକେ ପାଣି ଦେଇଦେବ ଆଉ ମସଲା ଭଲ କି କଷିବ। ଯେତେ ମସଲାଟା କଷି ହେବ ନା, ସେତେ ତରକାରୀର ସ୍ୱାଦ ବଢ଼ିବ। ଆଉ ଏଇଟା ଦେଖ, ତାପରେ ସବୁ ମସଲା କଷି ହେଇଗଲା। ଆଉ ମୁଁ ଏଥିରେ ଯେଉଁ ଅମୃତଭଣ୍ଡା, ବୁଟ ଡାଲି, ଆଳୁ ସିଝେଇଥିଲି ତାକୁ ପକାଇଦେଲି। ତାକୁ ପକାଇକି ପୁରା ଘୋଡ଼େଇକିରି ତାକୁ କିଛି ସମୟ ରଖିଦେବ, କାରଣ ଅମୃତଭଣ୍ଡା, ବୁଟ ଡାଲି, ଆଳୁ ସବୁ ଭିତରେ ଯେମିତି ମସଲାଟା ରହିବ। ଆଉ ଟିକେ ପାଣି ଦେଇଦେବ। ପାଣି ଦେଇକରି ସେଟାକୁ ପ୍ରାୟ 15 ମିନିଟ୍ 20 ମିନିଟ୍ ତାକୁ ଘୋଡ଼େଇକି ରଖିଦେବ। ଘୋଡ଼େଇ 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 ତାକୁ ଭଲକି କଷୁଥିବ। ଆଉ ବେଶୀ ଶୁଖା କରିବନି କି ଏଇଟା ପାଣି ପାଣି ହେବନି, ସବୁ ଗୋଟା ଗୋଟା ଥିବ ଆଉ ଟିକେ ଲସଲସିଆ ହେଇଥିବ। ଗରମ ଗରମ ରୁଟି ପରଟା ସାଙ୍ଗେ ବହୁତ ଭଲ ଲାଗେ। ଭାତ ଡାଲି ସାଙ୍ଗରେ ବି ତରକାରୀ, ଭଜା, ଶାଗ, ଆମ ଓଡ଼ିଆ ଘରରେ ତ ଛଅ ତିଅଣ ନଅ ଭଜା, ତେଣୁ ତା ସାଙ୍ଗରେ ବି ଏଇ ତରକାରୀଟା ବହୁତ ଭଲ ଲାଗେ। ତେଣୁ ଆକୁ ପୁରା ବସେଇଦେବ। ଏଇଟା ଅଧା ସିଝି ଯାଇଥିବ, ଆଉ ଏଇଥିରେ ଆଉ ଅଧା ଆକୁ ଘୋଡ଼େଇ ଘୋଡ଼େଇ ବସିବ, ଏଥିରେ ଆଉ ଅଧା ସିଝିଯିବ। କିନ୍ତୁ ଦେଖି ମନେ ରଖିବ ଯେମିତି ବେଶୀ ସିଝିବନି, ବେଶୀ ସିଝିକି ଯେମିତି ଲଟପଟ ହେବନି, ଯେମିତି ଗୋଟା ଗୋଟା ହେଇକି ଥିବ। ଆକୁ ଏମିତି ଘଣ୍ଟା ଘଣ୍ଟି କରୁଥିବ ଆଉ ଏମିତି ବନଉଥିବ ଘୋଡ଼େଇ ଘୋଡ଼େଇକିରି। ଦରକାର ହେଲେ ମଝିରେ ଟିକେ ଟିକେ ପାଣି ଦେଉଥିବ। ଆଉ ପାଣି ଟିକେ ଟିକେ ଦେଲେ ସେଟା ତରକାରୀଟା ଟିକେ ଲସଲସିଆ ହେଇକି ହେବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖ କେତେ ସୁନ୍ଦର ଏଇଟା ଗ୍ରାଣ୍ଡମା ଏଇଟା ବନଉଛି। ଆଉ ବିଭିନ୍ନ ପ୍ରକାର ରୋଷେଇ କରିବାର ତ ମୋତେ ବହୁତ ସଉକ ଲାଗେ। ଆଉ ତେଣୁ ଏଇ ତରକାରୀଟା ମୋତେ ଛୁଆବେଳୁ ଏଇ ତରକାରୀଟା ମୋତେ ବହୁତ ଭଲ ଲାଗେ। ଆମ ଘରେ ବି ସମସ୍ତଙ୍କୁ ଏ ତରକାରୀଟା ଭଲ ଲାଗେ। ଏଇ ତରକାରୀ ବନେଇଲା ବେଳେ ମୁଁ ନିଜେ ହିଁ ତରକାରୀ ବନାଏ। ତ ଦେଖ କେତେ ସୁନ୍ଦର ହେଇଛି ଏଇଟା। ମୁଁ ଆଉ ଏଇଟା କଷି କଷିକିରି ଟିକେ ପାଣି ଦେଇଦେଲି, ଶୁଖା ହେଇଯାଇଥିଲା, ପାଣି ଦେଇକିରି ବି ଆଉ ଟିକେ ତାକୁ ବସେଇଦେଲି। ଏଇଟା ବସିକିରି ତାପରେ ସେଥିରେ ଧୀରେ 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 ସିଝେଇକିରି ତାପରେ ହେବ। ଏଇଟା ଦେଖିବ ତୁମମାନେ ଏମିତି ବନେଇବ ଆଉ ଖାଇବ, ନିଜେ ପରିବାରର ସମସ୍ତଙ୍କୁ ଖୁଆଇବ। ସମସ୍ତଙ୍କୁ କରିକି ଖୁଆଇଲେ ତ ସମସ୍ତେ ଖୁସି ହେବେ ନା। ଆଉ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କିନ୍ତୁ କରିବାକୁ ଯେପରି ନ ଭୁଲ। ସବସ୍କ୍ରାଇବ୍ କଲେ ଗ୍ରାଣ୍ଡମା ମନ ବହୁତ ଖୁସି ହେବ। ମୁଁ ପୁଣି ଆହୁରି ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଆଉ ତୁମମାନେ ଯେମିତି ଡେରି କରିବନି ଆଉ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ସେୟାର ସମସ୍ତଙ୍କ ସାଙ୍ଗେ କରିବ। ବର୍ତ୍ତମାନ ଦେଖ ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବି ଅଫ୍ କରିଦେଲି। ଆଉ ଏଇଟା ତରକାରୀଟା ଲାଷ୍ଟରେ ଟିକେ ଘିଅ ଦେଇଦେଲି। ଘିଅ 2 ଚାମଚ ଘିଅ ଦେଇଦେବ ଆଉ ଧନିଆ ପତ୍ର ଦେଇଦେବ। ଆଉ ତ ତାପରେ ତରକାରୀ ପୁରା ଏଥିରେ ନନଭେଜ୍ ବି ଫିକା ପଡ଼ିଯିବ। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ତରକାରୀ ଏଇଟା ଲାଗିବ। ତାପରେ ଏଇଟାକୁ ଗୋଟେ ଜାଗାରେ କାଢ଼ିଦେଲି। ତୁମମାନେ ଏଇଟା ବନେଇବ, ଖାଇବ ଆଉ ଗ୍ରାଣ୍ଡମା କଥା ଜମା ଭୁଲିବନି। ରହୁଛି, ପୁଣି ବହୁତ ଜଲ୍ଦି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ତୁମମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଦେଖ ଏଇଟା କେମିତି ବାଉଲରେ କାଢ଼ିଛି। ଏଇଟା ତୁମମାନଙ୍କୁ ସର୍ଭ କରୁଛି। ତୁମମାନେ ଖାଇବ, ମନେ ପକାଇବ ଗ୍ରାଣ୍ଡମା କେମିତି ବନେଇଛି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।